କୃଷି ଅଧିକାରୀଙ୍କୁ ଦାବିପତ୍ର ଜଣାଇଲେ ଗ୍ରାମବାସୀ। ମଙ୍ଗଳବାର ସକାଳ 10 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମପଞ୍ଚାୟତ ଅଧୀନସ୍ଥ ଛଡ଼ମୂଳ ଗ୍ରାମର 50ରୁ ଉର୍ଦ୍ଧ୍ୱ ଚାଷୀମାନେ ଏକ ଲିଖିତ ଅଭିଯୋଗ କୃଷି ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କିଛିଦିନ ହେବ ରାଜ୍ୟ ସରକାରଙ୍କଠାରୁ ଆସୁଥିବା ସାର, ବିହନ, କୀଟନାଶକ ଔଷଧଗୁଡ଼ିକୁ ଛାମୁଣ୍ଡିଆ ପଞ୍ଚାୟତରେ ଥିବା କୃଷକ ସାଥୀ ଆନନ୍ଦ ଚନ୍ଦ୍ର ରାଣ ବାଟମାରଣା କରିବା ସହ ଗ୍ରାମବାସୀଙ୍କୁ ଲାଞ୍ଚ ମାଗୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଚାଷୀ ଭାଇମାନେ କ'ଣ କହୁଛନ୍ତି ଶୁଣିବା।
ବାଟମାରଣା କରୁଛନ୍ତି ଏବଂ ଦ୍ୱିତୀୟତଃ ଲାଞ୍ଚ ମିଛ ମାଗୁଛନ୍ତି। ଯଦି ଆମେ ତାହା ନ ଦେଉ କୌଣସି କୃଷକ ଭାଇମାନେ, ଆମେ କୃଷି ଯୋଜନାରୁ ବଞ୍ଚିତ ରହୁଛୁ। ପ୍ରଥମ ଆମେ ଅନୁରୋଧ ଏଇଭଳି ଅନେକ କଲୁଣି ଆମର ଅଫିସରମାନଙ୍କୁ, ଡବଲ ଏଓ, ଏଓ ଏବଂ ସିଡିଓ ସମସ୍ତଙ୍କୁ ବିଶେଷ ଆଗରୁ ପଞ୍ଚାୟତ ତରଫରୁ ଜଣାଇଥିଲୁ ଯେ ଏଭଳି କୃଷକ ସାଥୀଙ୍କୁ ବହିଷ୍କାର କରାଯାଉ ଏବଂ ନୂତନ କୃଷକ ସାଥୀ ନିର୍ବାଚନ କରାଯାଉ। ଦ୍ୱିତୀୟତଃ ଆମର କୃଷି ବୀମା ଯୋଜନାରେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ହରିଜନ ଭାଇ ଭଉଣୀମାନେ ନିୟୋଜିତ ଥିଲେ, କିନ୍ତୁ ସେଇଥିରେ ଏଭଳି ଏକ ବାଟମାରଣା।
ସରକାରଙ୍କ ତରଫରୁ କୌଣସି କୃଷି ଯାହା ଗଲା ସବୁ ଦିଅ ଖାଉଛି, 50 100 ସବୁ ଲୋକଙ୍କୁ ମାଗୁଛି, ହେଲେ କାହାକୁ ଦଉନି। କହୁଛି ପଇସା ଦେଲେ କାମ କରିବି, ନହେଲେ ନାହିଁ। ମୋତେ ପଚାରୁନି, ମୁଁ ଆଣିନି, କିଛି କରିନି।
ନାଇଁ, ଆପଣମାନେ ଯୋଉ ସାର, କୀଟନାଶକ, ବିହନ ଯାହା ଚାଷୀଙ୍କ ପାଇଁ ଯାଉଛି, ଆପଣମାନେ ପାଇପାରୁଛନ୍ତି ନା ପାଇପାରୁନାହାନ୍ତି, କଣ କହିବେ?
ଆମେ ବିଲକୁଲ ଆମକୁ କିଛି ଦଉନି। କୌଣସି ମୁଗ, ବିରି, କୌଣସି। ମୁଁ ଆଧାର କାର୍ଡ଼ ଦୁଇ ଥର ନେଇକି ତାକୁ ଦେଲି। ମୁଁ ଗୋଟେ ୱାର୍ଡ଼ ମେମ୍ବର ଯେହେତୁ ମୁଁ ଦେଲି, ମୋତେ ଦେଲାନି, ନାହିଁ କଲା, କହିଲା ମୁଗ ବିରି କିଛି ନାହିଁ। ତେଣୁକରି ମିଡ଼ିଆ ମାଧ୍ୟମରେ ଆପଣ କଲେକ୍ଟରଙ୍କୁ ଟିକେ ଜଣାନ୍ତୁ।
ନାଇଁ, ଆପଣମାନେ କିଛି ଅଭିଯୋଗ କରିଛନ୍ତି ଅଫିସରଙ୍କ ଆଗରୁ ପାଉନାହାନ୍ତି ବୋଲି?
ହଁ, ଅଫିସରମାନଙ୍କୁ ଏଓ, ଡବଲ ଏଓ, ଡିଡିଓ ଏମାନଙ୍କୁ ସମସ୍ତଙ୍କୁ ଆମେ ଚିଠି କରିକି ଜଣାଇଥିଲୁ ମଝିରେ। ସେମାନେ କିଛି ଆର ପଦକ୍ଷେପ ନେଲେ।
ସହକାରୀ କୃଷି ଅଧିକାରୀ, ବେଲପଡ଼ା ପାଟଣା, ଗଣିଆ ବ୍ଲକ।
ନାଇଁ, ଆପଣଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆଜି ଛାମୁଣ୍ଡିଆ ପଞ୍ଚାୟତର ବହୁ ସଂଖ୍ୟାରେ ଚାଷୀ ଆଜି ଅଭିଯୋଗ କରୁଛନ୍ତି, ସାର, କୀଟନାଶକ, ବିହନ ବା କୃଷି ସହାୟତା ପାଇପାରୁନାହାନ୍ତି ଏବଂ ଫସଲ ବୀମା ମଧ୍ୟ ପାଇପାରୁନାହାନ୍ତି। ଏ ସନ୍ଦର୍ଭରେ ଆପଣ କ'ଣ କହିବେ?
ଦେଖନ୍ତୁ, ସାର ଔଷଧ ଯାହା ସ୍କିମ୍ରେ ଆସୁଛି, ଗତ ବର୍ଷ ଆମର 2019-20ରେ ଯାହା ଆସିଥିଲା, ସେଇଟା ଛାମୁଣ୍ଡିଆ ପଞ୍ଚାୟତରେ ଯେଉଁ ଯେଉଁ ଗ୍ରାମରେ ନିଆ ହେଇଥିଲା, ସବୁତକ ବେନିଫିସିଆରୀ ପାଇଛନ୍ତି। ଏବଂ ଏଇଟା ମାନେ ମ୍ୟାଡ଼ମ୍ ଅଛନ୍ତି ଆମର ଏଓ ମ୍ୟାଡ଼ମ୍, ସିଏ ମଧ୍ୟ ନେଇକି ବାଣ୍ଟିଛନ୍ତି। ଛାମୁଣ୍ଡିଆରେ ସବୁତକ ଜିନିଷ ପାଇଛନ୍ତି। ଏବଂ ସେ ବୀମା ବିଷୟରେ ଯଦି କ'ଣ କହୁଛନ୍ତି, କାହାର କେଉଁ ବୀମା, ଫସଲ ବୀମା କରିଥିଲେ, ସେଇ ବିଷୟରେ ଆମେ ହାୟର କ୍ୱାର୍ଟରକୁ ବୁଝିକି ଆପଣଙ୍କୁ ଜଣାଇବୁ।
ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଛାମୁଣ୍ଡିଆ ପଞ୍ଚାୟତ
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।